ହ୍ୟାଲୋ, ନମସ୍କାର। ଫେର୍ ସେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଆମ୍ବ ପାଡ଼ିବା ପାଇଁ ଆମ ପିଲ୍କୁ। ଆଉ ଆପଣମାନେ ଦେଖନ୍ତୁ ଆମ ପିଲ୍ କେତେ ବଡ଼। ଆଉ ମୋ ସାଙ୍ଗରେ ଯାଉଛି ମୋ ସାନ ଭାଇ। ସାନ ଭାଇ ନାହିଁ ଯେ, ଇଏ ଆମ ଘରେ ଅଛି। ଆଉ ତାଙ୍କ ଘର ହେଉଛି କିସ, ତୁମ ଘର କୋଉଠି? କଇଁସାରି। ତାଙ୍କ ଘର କଇଁସାରି। ଚାଲ ଆମେ ଆମ୍ବ ପାଡ଼ିବା ଆଉ ଖାଇବା। ଏମିତି କିଛି ଜଙ୍ଗଲ ଏରିଆରେ ଚାଲନୁ ଆମେ ଭାଇ। ଆମେ ଏଇଠି ଦେଇକି ପଳେଇମୁ, ଏଇଠି ଏଇ ଜଙ୍ଗଲ ଭିତରେ ପଳେଇମୁ। ଚାଲ ଭାଇ, ଆମେ ଏମିତି କିଛି ଜଙ୍ଗଲ ଦେଇକି ଯାଉଛୁ ଭାଇ। ବହୁତ ଖତରା ଜଙ୍ଗଲ ଅଛି। ଆମ ଘର ସେଇ ତଳ ପଟେ ଅଛି। ଆମେ ଭାଇ ଜଙ୍ଗଲ ବାଟ ଦେଇକି ଆମ ଫିଲ୍ଡକୁ ଯାଉଛୁ। ଏମିତି କିଛି ଜଙ୍ଗଲ ଭାଇ। ହଁ, ଏଇନା ତ କିଛି ହେଇନି ନଟା ଫଟା। ଯେତେବେଳେ ବର୍ଷା ସିଜନ୍ ଆସିବ, ଏଇଗା ସବୁ ନଟା ହେଇଯିବ ଏଇଗା ଯେତିକି ଅଛି। ଆଉ ଆମେ ଚାଲିଲୁ ତ ପଛପଟେ ଦେଖିପାରୁଛେ ଭାଇ, ଜଙ୍ଗଲ ହିଁ ଜଙ୍ଗଲ। ଚାଲ ଗାଇସ୍, ଆମ ପିଲ୍ ଦେଖେଇ ଦେଉଛି, ଆମ ପିଲ୍ କେତେ ବଡ଼, ମାନେ ଆମ ବଗିଚା, ଆମ୍ବ ବଗିଚା, କାଜୁ ବଗିଚା, ସେଇଠି ସବୁ କିଛି ଅଛି। ଆଉ ଚାଲ ଭାଇ, ଏତିକି ଖରା, ଖରା ନାହିଁ, ଏଟା ସକାଳ ଲାଗୁଛି। ଏବେ ତଳେ ଅଛି ଦେଖ ଗାଇସ୍, ଜଣା ପଡ଼ୁନି କ୍ୟାମେରାରେ, ଏଟା କିନ୍ତୁ ବହୁତ ଲାଇନ୍ ଅଛି। ଆଉ ଏମିତି କିଛି ଆମେ ଛାଡ଼ିବା ଜଲ୍ଦି ଜଲ୍ଦି ଜଙ୍ଗଲ ବାଟ ଦେଇକି। ଚାଲି ପାରୁଛ ନା ନାଇଁ? ଚାଲି ପାରୁଛ ତ? ଚାଲ ସବୁବେଳେ। ତ ଗାଇସ୍, ଆମ କାଜୁ ପିଲ୍ ପହଞ୍ଚି ଆସିଲାନି। ଏଇଟା ଦେଖ, ଏଇଟା ଆମ କାଜୁ ଆମ୍ବ ପିଲ୍ ଭାଇ। ପୁରା କିଛି ଦେଖାଯାଉନି, ଜଙ୍ଗଲ ହିଁ ଜଙ୍ଗଲ। ଭାଲୁ ବାଘ ବାହାରି ପାରନ୍ତି। ଲେକିନ୍ ଗାଇସ୍, ସେଇଟା ଆମ ଏରିଆଟା, ବାଘ ଭାଲୁ ମାନେ ବି ଆମର ସେଇ ସାଙ୍ଗ ହୁଅନ୍ତି। ଚାଲ, ଏଠି ଆମେ ପହଞ୍ଚିଗନୁ। ଏଇଠି ଆମେ ଉଠିମୁ ପୁଣି, ଏଟା ଉଠିକି ଯାଇତେ ପଡ଼ିଆ। ଧର ନା ଟିକେ ଧର, ମୁଁ ଉଠିବି, ଧର। ଆମେ ଉଠିଯିବୁ, ଏଇଠି ଉଠିକି ଯାଇତେ ପଡ଼ିବ ଗାଇସ୍। ଛୁଟା କାଇଁ? ଏଇ ପଡ଼ିଯିବ। ଏମିତି କିଛି ଆମ କାଜୁ ପିଲ୍ ଫାଷ୍ଟ ଆମ କାଜୁ ପହଞ୍ଚିଲା। ଏଇଟା ବ୍ୟାଗଟା ତ ଏଇଟା ଅଛି କାଜୁ ଗଛ ଭାଇ, ବହୁତ ନଟା ହେଇଯାଇଛି। ଆମେ ସେଇ ପାଖକୁ ଯାଇତେ ପଡ଼ିବ। ସେଇଟା ଆମ ଜାଗାଟା, ସେଇଟା ପୁରା ସେ ତଳକୁ। ଗାଈ, ଏଇଟା ହେଇଗଲା କାଜୁ ଇୟା ବହୁତ ଅଛି। ଚାଲ, ଆମ୍ବ କେଆଡ଼େ ଅଛି ସେଇଆଡ଼େ ଥିଆ। ଚାଲ, ଇଆଡ଼େ ବି ଥିଆ ଯେ ଏଇଟା ଦେଖାଯାଉନି। ଚାଲ ସେଇଆଡ଼େ, ଆମେ ସେଇଆଡ଼େ ଯାଇଥିଲୁ ସେଇଦିନ। ଚାଲ ଭାଇ, ନୂଆ ନୂଆ ଆମର ବଗିଚାକୁ ପଳେଇ ଆସୁ ଗାଇସ୍। ଏଇ ଆମ୍ବ ଦେଖ, ସବୁ ନେଇଯାଇଛନ୍ତି ବେ ଗଛଟା ଗାଇସ୍। ଆମ୍ବ ହେଇଛି ମାନେ ମସ୍ତ ହେଇଛି, ଦେଖିପାରୁଥିବେ ଗାଇସ୍। ଏଇଟା ପଡ଼ିଗଲା ପୁରା। ହଁ, ତୋଳ ଏଇଟା ଦେଖିକି ବଡ଼ ବଡ଼ ତୋଳୁ, ସାନ ସାନ ଛାଡ଼ିବୁ ହେଲା। ମିଠା ଲାଗୁଛି ବୋଧେ। ଛୋଟା ଦେନା ଗୋଟେ। ଲୁଣ ଅଛି ତ? ଲଙ୍କା ଲଙ୍କା। ଜବରଦସ୍ତ ହେଇଛି ଗାଇସ୍।
ଆମ୍ବର ଆମ୍ବ ଟେଷ୍ଟ ହିଁ ଅଲଗା। ଶାନ୍ତି ଲାଗିଲା। ଆକୁ ଦେଖ, ଏବେ একটা ଫୁଲ୍ କରମୁ, ତାପରେ ନେଇକି ଯିମୁ ନା କ'ଣ କହୁଛୁ? ଫୁଲ୍ କରିବା, ଚାଲ। ମସ୍ତ ହେଇଛି ଗାଇସ୍। ଗାଇସ୍, ତିନିଟା ଗଛରେ ଏତିକି ହିଁ ତୋଳିଛୁ, ଏତିକି ଅଡ଼େଇଛୁ। ଆଉ ଗଛ ଦେଖିବା ଏବେ ଭାଇ। ଗାଇସ୍, ଆମ୍ବ ଦେଖିବା କେତେ ବଡ଼ ବଡ଼ ହେଇଛି, କେତେ ବଡ଼ ବଡ଼ ହେଇଛି ଗାଇସ୍, ଦେଖ କେତେ ବଡ଼ ବଡ଼ ହେଇଛି। ବହୁତ ପଡ଼ିଗଲ। ଆଉ ଗୋଟେ ଏଇଠି, ଏଇଟା ତୋଳିଥିଲି।
ସେ ତୋଳିଥିଲି ଯେ ବହୁତ ଉପରେ ନାଇଁ ପହଞ୍ଚି ପାରିଲି।
ଆମର ହାଲାତ କେମିତି ହେଇଗଲା ଦେଖିପାରୁଥିବେ ଖରାଟରେ। ଆଉ ଏବେ କହିନୁ କି ଦୁଇ ତିନିଟା କେତେ ଖାଇଦେମୁ କହିନୁ ତ ଚାଞ୍ଚୁଛୁ, ସିଏ ତାର ବସିଛି। ଜାଳ ଫାଳ କେମିତି ହେଇଗଲା ଦେଖୁଥିବେ, ମୋର ବି ସେମିତି ଅବସ୍ଥା। ଆଉ ଟୋଟାଲ୍ ଏତିକି ହିଁ ଟୋଟାଲ୍ ଆମ୍ବ ସେଇଠି ଅଧା ଅଛି। ଟୋଟାଲ୍ ଆମ୍ବ ଏତିକି ଦେଖିପାରୁଥିବେ, ଏତିକି ଏତିକି ଆମ୍ବ ଟୋଟାଲ୍। ତ ଗାଇସ୍, ମୁଁ ଗୋଟେ କଥା କହୁଛି, ଆପଣ ଜମାରୁ ସେମିତି କରନ୍ତି ନାହିଁ। ଆପଣମାନେ ଯଦି ଆମ୍ବ ଖାଇତେ ଆସୁଛନ୍ତି, ତା ସାଙ୍ଗରେ ପାଣି ବୋଟଲ ନେଇକି ଆସ ଆଉ କିଛି ଗାମୁଛା ଫାମଛା ନେଇକି ଆସ, ବାସ୍ ଗଛ ମୂଳ ଆରାମସେ ଖାଇବ। ନହେଲେ ମୋ ଭଳିଆ ଅବସ୍ଥା କେମିତି ହେବ ଜାଣିଛ ନା? କିଛି ଆଣିନି, ବାସ୍ ଛୁରୀ ଗୋଟେ ଆଣି ଆସିଛି, ବାସ୍ ସେତିକି। ଆଉ ମୋ ହାଲାତ କେମିତି ହେଇଯାଉଛି, ପାଣି ବି ଆଣିନି। ତ ଗାଇସ୍, ଆମେ ଖାଇସାରିନୁ, ଏବେ ରେଡ଼ି କରି ଯାଉଛୁ, ପୁରା ପ୍ୟାକ୍ କରିକି ଯାଉଛୁ ଏବେ ସବୁ। ଏବେ ଯାଉଛୁ ଘରକୁ ସବୁ। ତ ଫାଇନାଲି ଆମ ସବୁ ରେଡ଼ି ହେଇଗଲା, ଏବେ ଘରକୁ ଯାଉଛୁ। ଟୋଟାଲ୍ ଏତିକି। ତ ଗାଇସ୍, ମୁଁ ଫାଇନାଲି ଆମ୍ବ ନେଇକି ପଳେଇ ଆସିଲି। ଏବେ ଆମ ଛାତ ଉପରେ ଅଛି। ଗରମ ବହୁତ ଜୋର ହେଉଛି ନା ଗାଇସ୍, ତ ସେଥିପାଇଁ ଫ୍ୟାନ୍ ଚଲେଇକି ମୁଁ ଏଇଠି ବସି ପଡ଼ିଲି। ଫ୍ୟାନ୍ ଖାଇଲି, ବାସ୍ ଶୋଇପଡ଼ିଲି। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତୁ ନାହିଁ। ତ ରହିଲି ଗାଇସ୍, तब तक के लिए ଜୁହାର ଆଉ ଜୟ ଶ୍ରୀରାମ।